ଏପ୍ରିଲ ମାସରେ 16 ଦିନ ବ୍ୟାଙ୍କ ଛୁଟି ରହିବ। ଏପ୍ରିଲ ମାସ ଆରମ୍ଭ ହୋଇଯାଇଛି। ଏହି ମାସରେ ଅଲଗା ଅଲଗା ରାଜ୍ୟ ଏବଂ ସହରରେ ମୋଟ 16 ଦିନ ପାଇଁ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଚାରୋଟି ରବିବାର ଏବଂ ଦ୍ୱିତୀୟ ଚତୁର୍ଥ ଶନିବାରକୁ ଛାଡ଼ି ଅଲଗା ଅଲଗା ସ୍ଥାନରେ 10 ଦିନ ବ୍ୟାଙ୍କ ଖୋଲିବ ନାହିଁ। 2024-25 ଆର୍ଥିକ ବର୍ଷର କ୍ଲୋଜର ଡେ ହୋଇଥିବାରୁ ମାସର ପ୍ରଥମ ଦିନ ଗତକାଲି ମଙ୍ଗଳବାର ବ୍ୟାଙ୍କ ବନ୍ଦ ରହିଥିଲା। ସେହିପରି ଏହି ମାସ 10 ତାରିଖରେ ମହାବୀର ଜୟନ୍ତୀ, 14 ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ଏବଂ 18ରେ ଗୁଡ୍ ଫ୍ରାଇଡେ ପଡ଼ୁଛି। ଏହିସବୁ ଦିନ ମଧ୍ୟ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଏହା ବ୍ୟତୀତ ଏପ୍ରିଲ 6 ରବିବାର, 12 ଦ୍ୱିତୀୟ ଶନିବାର, 20 ରବିବାର, 26 ଚତୁର୍ଥ ଶନିବାର, 27 ରବିବାର ପଡ଼ୁଛି। ଆଉ ବାକି ଦିନରେ ଭିନ୍ନ ଭିନ୍ନ ପର୍ବପର୍ବାଣି ଲାଗି ଅଲଗା ଅଲଗା ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ତେଣୁ ଏହି ଛୁଟି ଦିନକୁ ଛାଡ଼ି ଅନ୍ୟ ଦିନରେ ବ୍ୟାଙ୍କ ଯାଇ ଲୋକେ ଜରୁରୀ କାର୍ଯ୍ୟ କରିପାରିବେ। Bureau report, Jagar 24 news.